କେନ୍ଦ୍ର ବିଜେପି ସରକାରଙ୍କ ମନମୁଖୀ ଆଇନ ପରିବର୍ତ୍ତନ, ରଙ୍ଗ ପରିବର୍ତ୍ତନ ବିରୋଧରେ ସମଗ୍ର ଭାରତରେ ଅଶାନ୍ତିର ନିଆଁ ଜଳୁଥିବା ବେଳେ ଭାରତୀୟ ଜାତୀୟ କଂଗ୍ରେସ ତରଫରୁ ସମଗ୍ର ଭାରତରେ ବିରୋଧ କରାଯାଉଛି। କେନ୍ଦ୍ର ସରକାର ମନରେଗା ଯୋଜନାର ନାମ ପରିବର୍ତ୍ତନ କରି ଗ୍ରାମୀଣ ନିଯୁକ୍ତି ଆଇନ ପ୍ରଣୟନ କରିବା ଏବଂ ଜାତିର ପିତା ମହାତ୍ମା ଗାନ୍ଧୀଙ୍କ ନାମକୁ ହଟାଇବାକୁ ବିରୋଧ କରି ତଥା ସରକାରଙ୍କ ଚାଷୀ ମାରଣ ନୀତିକୁ ବିରୋଧ କରିବା ସହ ଚାଷୀଙ୍କୁ ମାଗଣା ବିଦ୍ୟୁତ୍ ଯୋଗାଇବା ଆଦି ଦାବିକୁ ନେଇ ଭଞ୍ଜନଗରଠାରେ କଂଗ୍ରେସ ଦଳ ତରଫରୁ ବିରୋଧ ସଭା କରିବା ସହ ଉପଜିଲ୍ଲାପାଳଙ୍କୁ ଏକ ସ୍ମାରକପତ୍ର ପ୍ରଦାନ କରିଥିଲେ। ଗଞ୍ଜାମ ଟାଇଗର ବୋଲାଉଥିବା ସାନଖେମୁଣ୍ଡି କଂଗ୍ରେସ ବିଧାୟକ ରମେଶ ଚନ୍ଦ୍ର ଜେନା ଶତାଧିକ କଂଗ୍ରେସ କର୍ମୀଙ୍କ ସହ ଭଞ୍ଜନଗର ବ୍ଲକ ଛକଠାରେ ଧାରଣାରେ ବସିଥିଲେ। ଭଞ୍ଜନଗର ଯୁବ କଂଗ୍ରେସ ନେତା କୁଳୁ ଭୂୟାଁଙ୍କ ନେତୃତ୍ୱରେ ଭଞ୍ଜନଗର ବ୍ଲକର ହଜାର ହଜାର ଯୁବ କଂଗ୍ରେସ କର୍ମୀ ପଦଯାତ୍ରାରେ ବାହାରି ଭଞ୍ଜନଗର ସହର ପରିକ୍ରମା କରିଥିଲେ ଓ ପରେ ବ୍ଲକ ଛକରେ ଥିବା ମହାତ୍ମା ଗାନ୍ଧୀଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରିଥିଲେ। ରମେଶ ଜେନା ଭଞ୍ଜନଗରଠାରେ ପହଞ୍ଚିବା ପରେ ଭଞ୍ଜନଗର କଂଗ୍ରେସ କର୍ମୀଙ୍କ ମଧ୍ୟରେ ଉତ୍ସାହ ଦେଖିବାକୁ ମିଳିଥିଲା। କୁଲୁ ଭୂୟାଁଙ୍କ ନେତୃତ୍ୱରେ ଭଞ୍ଜନଗର କଂଗ୍ରେସର ସଂଗଠନ ଦିନକୁ ଦିନ ସୁଦୃଢ଼ ହେବାକୁ ଲାଗିଥିବା ବେଳେ କଂଗ୍ରେସରେ ଯୁବଗୋଷ୍ଠୀମାନେ ଯୋଗଦାନ କରୁଛନ୍ତି। ଆଜିର ଏ ପ୍ରତିବାଦ ସଭାରେ ବହୁ ବରିଷ୍ଠ କଂଗ୍ରେସ କର୍ମୀମାନେ ଯୋଗ ଦେଇଥିଲେ।
ଶୁଣନ୍ତୁ, ବିଗତ ଦିନରେ ମଧ୍ୟ ଆମେ ଆସିକି ସବ୍ କଲେକ୍ଟରଙ୍କୁ ମିଶିକି ଆମେ ଆମର ମେମୋରାଣ୍ଡମ୍ ଦେଇଥିଲୁ। ଏ ଯେଉଁ ମହାତ୍ମା ଗାନ୍ଧୀ ଗ୍ରାମୀଣ ରୋଜଗାର ଯୋଜନା ଯେଉଁ ଥିଲା, ନରେଗା ଯୋଜନା, ସରକାର ନୂଆ ଯୋଜନା କିଛି କରିବାର କେପାସିଟି ନାହିଁ। ଯେବେ ମନମୋହନ ସିଂଙ୍କର ସମୟରେ ପ୍ରଧାନମନ୍ତ୍ରୀ ଥିଲେ, କଂଗ୍ରେସ ଗଭର୍ଣ୍ଣମେଣ୍ଟ ଥିଲା, ସେହି ସମୟରେ ଯେଉଁ ଯୋଜନା ହେଇଛି, ସେଇ ଯୋଜନାର ସବୁ ନାମ ପରିବର୍ତ୍ତନ କରୁଛନ୍ତି। କିନ୍ତୁ ନୂଆ ନୂଆ ଯୋଜନା କରିକି ଲୋକଙ୍କୁ ସେବା ଦେବା, ଦେଶର ବିକାଶ କରିବା, ଗ୍ରାମାଞ୍ଚଳ ବିକାଶ କରିବା, ଏ ଚିନ୍ତାଧାରା ସରକାରଙ୍କର ନାହିଁ। ଯାହାଦ୍ୱାରା ଯେ ଜାତିର ପିତା ମହାତ୍ମା ଗାନ୍ଧୀଙ୍କ ନାଁରେ ଯେଉଁ ଯୋଜନା ହେଇଥିଲା, ତାକୁ ପରିବର୍ତ୍ତନ କରି ଯେଉଁ ଆମର ଭିବିଜି ରାମଜୀ ଯେଉଁ ନାମ ପରିବର୍ତ୍ତନ କରୁଛନ୍ତି, ତାକୁ ପ୍ରତିବାଦ କରାଯାଉଛି। ଯେ ଜାତିର ପିତା ପ୍ରତି ଅସମ୍ମାନ କରିବା ଏବଂ ଯେଉଁ ନାମ ପରିବର୍ତ୍ତନ କରିବା, ନୂଆ ଯୋଜନା କିଛି କରି ଲୋକଙ୍କୁ ସେବା ଦେଉନାହାନ୍ତି, ଲୋକଙ୍କୁ ରୋଜଗାର ଦେଉନାହାନ୍ତି, ଏ ପ୍ରତିବାଦରେ ଦେଶ ତମାମ ସବୁ ଜାଗାରେ ଏହିପରି ଆନ୍ଦୋଳନ ଚାଲିଛି। ଆମେ ମଧ୍ୟ ଆଜି ଗଞ୍ଜାମ ଜିଲ୍ଲା ପଶ୍ଚିମ ଜିଲ୍ଲା ତରଫରୁ ଆମେ ସବ୍ ଡିଭିଜନ ଭଞ୍ଜନଗରରେ ଆସି ଆମର ପ୍ରତିବାଦ ଜଣାଇଛୁ ରାଲି କରିକି, ଯେ ଆକୁ କାର୍ଯ୍ୟକାରୀ କରନ୍ତୁ, ନା ପରିବର୍ତ୍ତନ ଯେଉଁ କରିଛନ୍ତି ତାକୁ ଆଉ ଥରେ ମହାତ୍ମା ଗାନ୍ଧୀଙ୍କ ନାଁକୁ ଚେଞ୍ଜ କରନ୍ତୁ।
ଗଞ୍ଜାମ ଜିଲ୍ଲାରୁ ଆଶିଷ କୁମାର ପାତ୍ରଙ୍କ ରିପୋର୍ଟ।